ନମସ୍କାର, ମୁଁ ଏଲି ପାଢ଼ୀ ଆପଣ ସମସ୍ତଙ୍କୁ welcome କରୁଛି ଆପଣ ସମସ୍ତଙ୍କର ଫେଭରେଟ୍ ଶୋ ଯାହାର ନାଁ ହେଉଛି ରୋଷେଇ ମାଷ୍ଟର। ରୋଷେଇ ମାଷ୍ଟର ହେବା ଏତେ ଇଜି ନୁହଁ, ବହୁତ ହି ଟଫ୍। ବଟ୍ କିଛି ଲୋକ ଥାଆନ୍ତି ଟିକେ ପ୍ୟାସନେବଲ୍ ଥାଆନ୍ତି କିଚେନ୍କୁ ନେଇକି। ସେମାନଙ୍କ ପାଖରେ କିଛି ଆସେସରିଜ୍ ଥାଉ କି ନଥାଉ, ସେମାନେ କିଚେନ୍କୁ ଗଲା ମାନେ ବଢ଼ିଆ ଭାବରେ ଖାଇବା ବନାନ୍ତି। ତାଙ୍କ ହାତରେ ଗୋଟେ ଯେଉଁ କୁହନ୍ତି ନା ଗୋଟେ ସ୍ପେଶାଲ ଯାଦୁ ଥାଏ, ଯେଉଁଟାକି ସମସ୍ତଙ୍କୁ ଭାରି ଭଲ ଲାଗେ। ଆଉ କିଛି ଲୋକ ଥାଆନ୍ତି ତାଙ୍କୁ ରୋଷେଇ କରିବା ପାଇଁ ଇଚ୍ଛା ଥାଏ, ଚାହାନ୍ତି ସେମାନେ କାହାକୁ ଗୋଟେ ବନେଇକି ଖୋଇବା, କିନ୍ତୁ ସେମାନଙ୍କ ପାଖରେ ସେ ନଲେଜଟି ନଥାଏ। ତ ଯେଉଁମାନଙ୍କ ପାଖରେ ନାହିଁ, ତ ସେମାନଙ୍କୁ ତ ମୁଁ କହିବି ଆମ ଶୋକୁ ଦେଖନ୍ତୁ, ଫଲୋ କରନ୍ତୁ, ପ୍ରତ୍ୟେକ ଏପିସୋଡ଼ରେ ବଢ଼ିଆ ବଢ଼ିଆ ଡିସ୍ ଆପଣ ଶିଖନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କ ପାଖରୁ ବି ତାରିଫ ନିଅନ୍ତୁ। ତ ଆଜି ଏପିସୋଡ଼ରେ ଯିଏ ଅଛନ୍ତି ସେଫ୍, ଆପଣଙ୍କୁ ଗୋଟେ ନୂଆ ଡିସ୍ ଶିଖେଇବେ, କାଫି ହେଲ୍ଦି, କାଫି ୟମି ବି ରହିବ ଆପଣ ସମସ୍ତଙ୍କ ପାଇଁ। ସେ ହେଉଛନ୍ତି ସେଫ୍ ଦଳେଇ, ଯିଏ HHI ହୋଟେଲରୁ ଆସିଛନ୍ତି। ଆଜି ଆପଣ ସମସ୍ତଙ୍କୁ, ମୋତେ ତ ସ୍ପେଶିଆଲି ଗୋଟେ ବହୁତ ୟମି ଖାଇବା ଏଇଠି ମୁଁ ଚାଖିବି, ଚାଖି ସାରିଲା ପରେ ଆପଣଙ୍କୁ କହିବି କି ଆପଣ ଘରେ ତାକୁ ବନେଇବେ। ଡେରି କରିବାନି, ଆସନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ welcome କରୁଛି ଆଜିର ଆମର ଏଇ ଏପିସୋଡ଼କୁ, ଯେଉଁ ଏପିସୋଡ଼ରେ ଆପଣ କ'ଣ ଭାବିକି ଆସିଛନ୍ତି, କ'ଣ ଆଜି ବନେଇବେ ଯେଉଁଟା ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ୟୁନିକ୍ ରହିବ, ହେଲ୍ଦି ରହିବ, ଟେଷ୍ଟି ବି ରହିବ।
Thank you madam. ଆଜି ଗୋଟେ ମୁଁ ବହୁତ ଭଲ ଡିଶ୍ ବନାଉଛି, ଯିଏକି ପନିର ଆଇଟମ୍।
ପନିର ଆଇଟମ୍,
ପନିର ଆଇଟମ୍, ତା ଯେଉଁ ପକୋଡ଼ା ହେବ ପ୍ଲସ୍ ସସ୍ ହେଇଯିବ। ଏଇଟା ନୂଆ ଆଇଟମ୍, ଏଇଟା ଘର ପାଇଁ ବହୁତ ବେଟର୍ ହେବ। ସେଟା ଆପଣମାନେ କୋସିସ କରନ୍ତୁ ଘର ବନେଇବା ପାଇଁ। ଆ ନାଁ ହେଉଛି ପନିର ପକୋଡ଼ା ୱିଥ୍ ସସ୍ ବାଲା। ବହୁତ ଚଟପଟା ଆଇଟମ୍।
ବାह, ମାନେ ବାହାରେ ଯଦି ବର୍ଷା ଫର୍ଷା ହବ ତାହେଲେ 100% ଆପଣ ଏଇ ଡିଶ୍ଟାକୁ ଘରେ ବନେଇକି ସାଙ୍ଗସାଥିଙ୍କ ସହିତ ଖାଇପାରିବେ।
ନିଶ୍ଚିତ ନିଶ୍ଚିତ।
ଓକେ, ସୋ ସେଫ୍, ଆମେ ଜାଣିବା ପାଇଁ ପ୍ରଥମେ ଚାହିଁବୁ ଆମେ ଯେଉଁ ଡିଶ୍ଟି ବନଉଛୁ ତାର ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ଦରକାର।
ପନିର ନେଇଛେ, 200 ଗ୍ରାମ ପନିର ନେଇଛେ, ତାକୁ ଲମ୍ବା ଲମ୍ବା ଆମେ କାଟି ଦେଇଛେ। ସାୟଦ ଆପଣ ଦେଖିଲେ ଷ୍ଟିକ୍ସ ହିସାବରେ ପନିର କାଟିଛେ। ଅଦା ଚପ୍ ନେଇଛେ, ମିର୍ଚି ଚପ୍ ବି ନେଇଛେ କିଛି, और ଗାର୍ଲିକ ଚପ୍ କିଛି ନେଇଛେ, और ପ୍ୟାଜ ଚପ୍ ନେଇଛେ, ଟମାଟୋ ସସ୍ କିଛି ନେଇଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚି ପାଉଡ଼ର और ହଳଦୀ ପାଉଡ଼ର। ତା ସାଙ୍ଗରେ ଆମେ ନେଇଛେ ମଇଦା କିଛି ନେଇଛେ, କିଛି କର୍ଣ୍ଣଫ୍ଲାୱାର ନେଇଛେ, ଆଉ ଟେଷ୍ଟ ଅନୁସାରେ ସଲ୍ଟ ଢାଳିବା, ଧନିଆ ପତା ଚପ୍ ନେଇକି ଆକୁ ନେଇକି ଆମେ ଗୋଟେ ବନେଇଛେ ପନିର ପକୋଡ଼ା ୱିଥ୍ ସସ୍ ବାଲା।
ସସ୍ ବାଲା ମାନେ ପନିର ପକୋଡ଼ା ବି ଥିବ, ତା ସହିତ ସସ୍ ବି ରହିବ।
ସସ୍ ଏଟା ଦୁଇ ଭେରାଇଟି ଆପଣ ଶିଖିପାରିବେ। ପନିର ପକୋଡ଼ା କେମିତି ହେବ ତାକୁ ବି ଆପଣ ଶିଖିପାରିବେ। ଏଇଟା ନୂଆ ଡିଶ୍ ଗୋଟେ, ଏଇଟା ଗୋଟେ ଏମିତି ଯେଟା ମୁଁ ଗୋଟେ ମୋତେ ଯେଟା ଭଲ ଲାଗେ, ମୁଁ ଯେଟା ଲୋକମାନେ ଗେଷ୍ଟକୁ ଅତିଥିମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ କିଛି। ଆମେ ତ ପନିର ପକୋଡ଼ା ସାୟଦ ଘରେ ବନଉଛେ, ଏକ୍ସଟ୍ରା କିଛି ବନେଇବା।
ଘରେ ବନଉଛନ୍ତି। ଚଲୋ, ତ ଆଜି ଆମେ ଘରେ ଯେଉଁମାନେ ପନିର ଖାଇବା ପାଇଁ ବହୁତ ଭଲ ପାଆନ୍ତି, ପନିର ମାନେ ଯେଉଁମାନେ ଭେଜିଟେରିଆନ୍, ସେମାନେ ଏଇ ଡିଶ୍ଟିକୁ ଶିଖିବେ। କିନ୍ତୁ ତା ସହିତ ଯେମିତିକି ସେଫ୍ କହିଲେ କି ଗୋଟେ ସ୍ପେଶାଲ ଜିନିଷ ହେଉଛି କି ଆପଣ ପନିର ପକୋଡ଼ା ଖାଉଛନ୍ତି, ଘରେ ବନାଉଛନ୍ତି, କିନ୍ତୁ ତା ସହିତ ଯେଉଁ ସସ୍ ଗୋଟେ ଆଡ଼୍ ହେବ, ଯେଉଁଟାକି ସେଫ୍ କହିଲେ କି କାଫି ମାନେ ଇଣ୍ଟରେଷ୍ଟିଂ ଅଛି ଆଉ ଟିକେ ସ୍ପେଶାଲ ରହିବ। ତ ଆମେ ଆରମ୍ଭ କରିବା।
ନିଶ୍ଚିତ ମ୍ୟାଡ଼ାମ୍। ଆମେ ନେବା ତେଲ ଗରମ କରିବା ପାଇଁ ନନଷ୍ଟିକ୍ ନେବା, କିଛି ଅଏଲ୍ ଢାଳିଛେ। ଏଟା ଫ୍ରାଏ ଆଇଟମ୍ଟା। ଅଏଲ୍ ନେଇଛେ ଆମେ 250କୁ ପାଖାପାଖି ଅଏଲ୍ ନେଇଛେ, ଅଧିକ କିଲୋ ଢାଳିବା। ଆମେ ଏଇଟା ଯେଉଁ ବେଟରଟା ଆମେ ବନେଇବା, ଯେ ପନିର ପକୋଡ଼ା ବେଟରଟା କେମିତି ବନେଇବା, ତା ଦେହରେ ଆମେ କିଛି ମଇଦା କି ଆମର ବେସନ କିଛି ନେଇଛେ। ଏଇଟା ଗୋଟେ ବଲ୍ ନେବା, ଦେଖିବା ତ ଆମେ କିଛି ବେସନ ନେଇଛେ। ଆପଣ ହିସାବରେ ଆପଣ ଢାଳି ପାରିବେ। ଆପଣ କେତେ, ମୁଁ ଗୋଟେ ପର୍ସନ ପାଇଁ ବନଉଛି, ଆପଣ ଘରେ କେତେ ମେମ୍ବର ଅଛନ୍ତି ଏବଂ ପ୍ଲସ୍ ଡିଫରେନ୍ସ ଅତିଥି କେତେ ଆସୁଛନ୍ତି, ସେଇ ହିସାବରେ ଆପଣ ବନେଇବେ।
ଆଚ୍ଛା, ଡିପେଣ୍ଡ କରୁଛି କ୍ୱାଣ୍ଟିଟି।
50 ଗ୍ରାମ ତକ ବେସନ ନେଲେ, ମୁଁ ଯେଉଁ କର୍ଣ୍ଣଫ୍ଲୋରଟା ଢାଳିଲେ ଏଇଟା ଗୋଟେ ଖାସିୟତ ଅଛି, ଏଇଟା ଗୋଟେ କ୍ରିସ୍ପି କରିବ। ଯେଉଁ ଆମ ଯେଉଁ ପନିରଟା ଆପଣ ଖାଇବେ, ଯେଉଁ କ୍ରିସ୍ପି ଲାଗିବ, ତା ଦେହରେ ସସ୍ ଲାଗିବ, ଏ ଗୋଟେ ଚଟପଟା ଡିଶ୍ଟା ଗୋଟେ।
ଆଚ୍ଛା,
ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର ବି ଢାଳିଲେ, 3 ଚାମଚ।
2ରୁ 3 ଚାମଚ।
ମୁଁ ଯେଉଁ ଆପଣ କହୁଛେ ଖାଇବା ସୋଡ଼ା, ଆମେ ତ ଓଡ଼ିଆରେ କୁହନ୍ତି ଖାଇବା ସୋଡ଼ା, ତ ସୋଡ଼ା ବି କୁହନ୍ତି। ଏଇଟା ହାଲକା ଆପଣ ୟୁଜ୍ କରିବେ। ଆର ଖାସିୟତ ହେଉଛି ଏଇଟା ପକୋଡ଼ାକୁ ଟିକେ ମାନେ ତାଜା ତାଜା ଲାଗିବ, ଫୁଲେଇବାକୁ ଯେଉଁ କହୁଛନ୍ତି।
ଫୁଲେଇବ। ଆଚ୍ଛା,
ଆମେ ଆକୁ ଟିକେ ପାଣି ନେବା ମ୍ୟାଡ଼ାମ୍। ଇଏ ରେଡ଼ି ହେଲା। ଆପଣ ଟେଷ୍ଟ ଅନୁସାରେ ସଲ୍ଟ ପକାଇବେ। ସଲ୍ଟ ତ ମୁଁ ଏବେ ପକାଉଛି, ତା ମସଲାର ବି କିଛି ଆମେ ସଲ୍ଟ ପକାଇବା, ସେଇ ହିସାବରେ ମୁଁ ସଲ୍ଟ କିଛି ୟୁଜ୍ କଲି। ଆମେ ଏବେ ପାଣି ନେବା, ହାଲକା ଆମେ ଟିକେ ହଳଦୀ ପାଉଡ଼ର ଢାଳିବା, କଲର୍ ଟିକେ ୟେଲୋ କଲର୍ ଟିକେ ହାଲକା ଆସିଯିବ।
ଆସିବ।
ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ଆମେ ଏଥିରେ ମିର୍ଚି ବି ଆଡ଼୍ କରିପାରିବୁ ନା କରିପାରିବୁନି?
ମିର୍ଚି ଆପଣ ପେଷ୍ଟ ଆଡ଼୍ କରିପାରିବେ। ଆମେ କାହିଁକିନା ଆମେ ଆ ଦେହରେ ମିର୍ଚି ପେଷ୍ଟ ୟୁଜ୍ କରୁନେ, କାହିଁକିନା ଆମେ ତା ଉପରେ ଯେଉଁ ଚଟପଟା ଡିଶ୍ଟା ବନେଇବା ତା ସାଙ୍ଗରେ ମିର୍ଚି ବି ଆଡ଼୍ କରିବା, ଅଦା ବି ଆଡ଼୍ କରିବା, ରସୁଣ ବି ଆଡ଼୍ କରିବା, ଆଉ ପିଆଜ ବି ଆଡ଼୍ କରିବା। ସେଥିପାଇଁ ମୁଁ ଏଟା ୟୁଜ୍ କଲି। ଆଉ ଟିକେ ପତଳା କରିବା। ଦେଖିବା, ତେଲ ବି ଗରମ ହେଇ ଆସିଲାଣି।
ତ ତେଲ ବି ବୋଧେ ଗରମ ହେଇ ଆସିଲାଣି।
ଆମେ ଏବେ ଆ ଦେହରେ କିଛି ମସଲା ୟୁଜ୍ କରୁଛେ। ସେଟା ଆପଣଙ୍କୁ ତ ମସଲା ଆମେ ଫାଷ୍ଟ କହିଦେଇଛେ। ଜିରା ପାଉଡ଼ର କିଛି
ଆଡ଼୍ କରିବୁ।
ଆକୁ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲାଣି। ଆମେ ଯେଉଁ ପନିର ସାର୍ ଦେଖିପାରୁଥିବେ, ଆମେ କି ଷ୍ଟାଇଲ୍ର ପନିର କାଟିଛେ ପକୋଡ଼ା ପାଇଁ। ଆପଣ ଆ ଦେହରେ ଆମେ ହାଲକା ମିର୍ଚି ପାଉଡ଼ର ଯେଉଁ କହୁଥିଲେ ମିର୍ଚି ସ୍ପାଇସି ପାଇଁ, ହାଲକା ମିର୍ଚି ପାଉଡ଼ର, ହାଲକା ସଲ୍ଟ, ଜିରା ପାଉଡ଼ର ଆମେ ୟୁଜ୍ କଲେ। ଆକୁ ଭଲ ଭାବରେ ମିକ୍ସ କରିଦେବା।
ଆଚ୍ଛା।
ୟା ଭିତରେ ଯେଉଁ ଆମର ପନିରଟା ଟିକେ ଫିକା ରୁହେ, ତା ଭିତରେ ମସଲାଟା ପଶିଲେ ଆଉ ଟିକେ ଗଜବ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ।
ଆଉ ଟିକେ ପାଟିକୁ ସ୍ୱାଦ ଭଲ ଲାଗେ।
ଦେଖିପାରୁଥିବେ, ଆମେ ତାକୁ ମିକ୍ସ କରିଦେଲେ ଆମେ ଡାଇରେକ୍ଟ ଯେଉଁ ବେସନଟା ଆମେ ରେଡ଼ି କରିଛେ ତାପରେ ଆମେ ସବୁ ଢାଳିଦେବା। ତେଲ ବି ଗରମ ହେଇ ଆସିଲାଣି, ଆମର ରେଡ଼ି ହେଲା। ଆମେ ଏବେ ଫ୍ରାଏ କରିବା।
ବହୁତ ଲୋକ ଅଛନ୍ତି ଯେଉଁମାନେ ଭେଜିଟେରିଆନ୍ ଆଣ୍ଡ ମାନେ ସେମାନେ ସବୁବେଳେ ଟ୍ରାଏ କରନ୍ତି ସେଇ ପନିରରେ କ'ଣ କ'ଣ ହେଇପାରିବ, କାହିଁକିନା ପନିର ସମସ୍ତଙ୍କୁ ବହୁତ ଭଲ ଲାଗେ। ବାହାରକୁ ଗଲେ ବି ପନିର ଖାଆନ୍ତି, କିନ୍ତୁ ପନିରକୁ ନେଇକି କିଛି ଡିଫରେଣ୍ଟ ମାନେ ବନେଇବା ଆଉ ଖାଇବାଟା ଭାରି ଭଲ ଲାଗେ।
ବହୁତ ଇଣ୍ଟରେଷ୍ଟ ଗୋଟେ ନୂଆ ଡିଶ୍ ବନା ହେଉଛି। ଯେଉଁ ପନିର ପକୋଡ଼ା ତ ଆମେ ସମସ୍ତେ ଘରେ ଘରେ ବନେଇକି ଖାଉଛନ୍ତି, ଗୋଟେ ନୂଆ ଆଇଟମ୍ ବନା ହେଉଛି।
ସମସ୍ତେ ଘରେ ବନାଉଛନ୍ତି।
ତେଲ ବି ଗରମ ହେଇ ଆସିଲାଣି, ଆମେ ସ୍ଲୋ ଆଞ୍ଚରେ ପନିରଟାକୁ ଫ୍ରାଏ କରିବା। ଦେଖିପାରୁଥିବେ ତେଲ ବହୁତ ଗରମ, କଲର୍ ଦେଖିପାରୁଥିବେ କେମିତି ସୁନ୍ଦର କଲର୍ ବି ଆସୁଛି। ଆପଣ
ହଁ, ଆକ୍ଚୁଆଲି ବହୁତ ଜଣ ମାନେ ଏଇ ପକୋଡ଼ା ଫକୋଡ଼ା ଛାଣିଲେ ବହୁତ ସାରା ମାର୍କେଟରେ ଯେଉଁ କଲର୍ ଥାଏ ତାକୁ ୟୁଜ୍ କରନ୍ତି, ଯେଉଁଟା ମୋତେ ଲାଗେ କି ତାକୁ ନ ୟୁଜ୍ କରିକି ନ୍ୟାଚୁରାଲ୍ ଜିନିଷକୁ ଫଲୋ କଲେ ବହୁତ ଭଲ। ଯେମିତିକି ଆପଣ କିଛି ବି ୟୁଜ୍ କରୁନାହାନ୍ତି, ବଟ୍ ପନିରର କଲର୍ ବହୁତ ବଢ଼ିଆ ଅଛି।
ଦେଖିପାରୁଥିବେ ଆମେ ସାମନେ ତ ଆପଣ ଖାଲି ହଳଦୀ ୟୁଜ୍ କଲେ, ହଳଦୀର କେମିତି କଲର୍ଟା ଡିଫରେନ୍ସ କଲର୍ କେମିତି ଆସୁଛି।
ହୁଁ ହୁଁ ହୁଁ
ଆମେ ଇଏ ତ ପକୋଡ଼ା ହେଉଥିଲେ ତ ଆମେ ତା ସସ୍ଟା ଯେଉଁ ଆମେ କହୁଛେ ଯେଉଁ ୱିଥ୍ ସସ୍ ବନେଇବା ଖାସିୟତ ଅଛି।
ଯେଉଁଟାକି ମାନେ ଖାସିୟତ।
ମ୍ୟାଡ଼ାମ୍ ଟିକେ ଫ୍ରାଏ କରିବା। Thank you madam. ଦେଖି ସୋଡ଼ା ଯେଉଁ ଆମେ ଢାଳିଲେ ତାର ଖାସିୟତ ଦେଖିପାରୁଥିବେ।
ହୁଁ ହୁଁ
ଏବେ ଦେଖ କେତେ ସୁନ୍ଦର ତା ଯେଉଁ ଗ୍ରାଜିଂଟା ଦେଖାହେଉଛି, କେତେ ଫୁଲା ଫୁଲା ଲାଗୁଛି।
ଓକେ, ତ ମାନେ ଆକ୍ଚୁଆଲି ସୋଡ଼ା ପକେଇଲେ ହିଁ ଆମେ ଏଇ ଜିନିଷଟା ବେନିଫିଟ୍ ପାଇବୁ।
ଜରୁର ମ୍ୟାଡ଼ାମ୍। ଆମେ ତା ସସ୍ ବନେଇବା ମ୍ୟାଡ଼ାମ୍। ଏବେ ଆମେ ଚାଲୁ କରିବା। କିଛି ଅଏଲ୍ ନେଇଛେ, ଆପଣ ଘରେ ଏକ୍ସଟ୍ରା ଅଏଲ୍ ନେବେନି, ଯେଉଁ ଫ୍ରାଏ ହେଉଛି ଏ ଯେଉଁ ଅଏଲ୍ ଅଛି ଆପଣ ତା ଦେହରେ ୟୁଜ୍ କରିପାରିବେ।
ହୁଁ। ଆଚ୍ଛା।
ଆମ ଫ୍ରାଏ ହାତରେ ତା ଆମର ଯେଉଁ ଡିଶ୍ଟା ଅଛି ଚଟପଟା ଡିଶ୍ଟା ଆମେ ତାକୁ ବନେଇଦେବା।
ହୁଁ।
କିନ୍ତୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ମଧ୍ୟ ଆପଣ ଜାଣିବେ ଯେଉଁ ପକୋଡ଼ା,
ହଁ, ମାନେ ଟିକେ ଟିକେ ଯେଉଁ ରେଡିସ୍ କଲର୍ ଆସୁଛି।
ଆପଣ ଜାଣିବେ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ଥୋଡ଼ା ଟିକେ କଲର୍ ଆସିବ, ଆଉ ଟିକେ କଲର୍ ଆସିବ। ସେଠି ବି ଆମ ତେଲ ଗରମ ହେଇଥିଲା, ଆମେ ଦେଖିବୁ କିଛି ପିଆଜ କିଛି ନେଇଛେ, ଚପ୍ ପିଆଜ,
କଟା ପିଆଜ। ହୁଁ।
ଅଦା ଚପ୍ ବି ମଧ୍ୟ କିଛି ନେଇଛେ। ଆପଣ ହିସାବରେ ଯେଉଁ କେତେ ସ୍ପାଇସି ଖାଇବେ, କେତେ ରାଗ ଖାଇବେ, ଆପଣ ସେଇ ହିସାବରେ ଆପଣ ୟୁଜ୍ କରିବେ।
କେତେ ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି। ହୁଁ।
ଲଙ୍କା ଛୋଟ ଛୋଟ ଲଙ୍କା ଚପ୍ ଆମେ ନେଇଛେ।
ବହୁତ ଲୋକ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତ ସେମାନେ ଅଧିକ ରାଗ ଖାଇପାରିବେ।
ନିଶ୍ଚିତ ନିଶ୍ଚିତ
କିନ୍ତୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସସ୍ଟା ହେଉଛି ଏଇ ଡିଶ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କାଫି ଆମେ କହିପାରିବା, ମାନେ ଯେମିତି ଷ୍ଟୋରିରେ ହିରୋ ଥାଆନ୍ତି, ଆମେ ସେମିତି କହିପାରିବା ଯେ ଏଇଟା ନିହାତି ଭାବରେ ଟେଷ୍ଟି ହେବା ଦରକାର। ଆଉ ଏଇଟାକୁ ମାନେ ଶିଖିବା ଦରକାର କି ଆମେ ପନିର ପକୋଡ଼ା ସାଙ୍ଗରେ ଆଉ ଗୋଟେ କ'ଣ ଆଡ଼୍ କରିପାରିବୁ ଯେଉଁଟାକି ଆମକୁ ଭଲ ଲାଗିବ।
ଭଲ ଲାଗେ। और एक ଖାସିୟତ ଅଛି ଯେଉଁ ଆମ ପିଆଜ ଯେଉଁ ଅଦା ଚପ୍, ମିର୍ଚି ଚପ୍, ଲଙ୍କା ଚପ୍ ପକେଇଲେ ସେ ବେଶୀ ବ୍ରାଉନ୍ ହେବନି, ହାଲକା ଟିକେ ରହିବ, ଯେ ହାଲକା ମିଡ଼ିୟମ୍ କଞ୍ଚା ରହିବ।
ହୁଁ। ଆଚ୍ଛା,
ତା ଦେହରେ ସସ୍ ଢାଳିଆ ଯିବ। କଲର୍ ହେଇ ଆସିଲାଣି ପନିରର କଲର୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି। ହଁ, ମାନେ ଭାବନ୍ତୁ ମୁଁ ଏଇଠି ଲାଇଭ୍ ଦେଖିକି ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ, ଆଉ ଆପଣ ଯଦି ଆକୁ ଘରେ ବନେଇବେ ଆପଣଙ୍କୁ କେତେ ଭଲ ଲାଗିବ କି ସମସ୍ତଙ୍କୁ ଖୋଇବା ପାଇଁ।
ମୁଁ କିଛି ଟମାଟୋ ସସ୍ ନେଇଛି କିଛି,
ହୁଁ।
ଆମେ ଦେହରେ ଟମାଟୋ ସସ୍ କିଛି ୟୁଜ୍ କଲେ।
ୟୁଜ୍ କରିବା।
ତ ଫାଷ୍ଟରୁ କହିସାରିଛି ଆପଣ ହିସାବରେ ଯେଉଁ ଯେତେ କ୍ୱାଣ୍ଟିଟି ବନିବ ସେଇ ହିସାବରେ ଆପଣ ମାଲ ନେବେ।
ହୁଁ।
ସେ ଟମାଟୋ ସସ୍ ଆମେ ୟୁଜ୍ କଲେ।
ଆମେ ଯେଉଁ ୟୁଜ୍ ଜିରା ପାଉଡ଼ର କିଛି ନେଲେ, ଧନିଆ ପାଉଡ଼ର ବି କିଛି ୟୁଜ୍ କଲେ, କିଛି ରେଡ୍ ଚିଲି ପାଉଡ଼ର କିଛି ୟୁଜ୍ କଲେ। ଭଲ ଭାବରେ ଆକୁ ଘାଣ୍ଟି ଦେବା। ଆପଣ କଲର୍ ଦେଖୁଥିବେ କେତେ ଲାଲ ଲାଲ କଲର୍ ଆସୁଛି, ଇଏ ବି ୟେଲୋ କଲର୍ ଦୁଇଟା ମିଶିଲା ପରେ କେତେ ସୁନ୍ଦର। ଆଉ ଲାଷ୍ଟକୁ ଆମେ ଟେଷ୍ଟ ଅନୁସାରେ ସଲ୍ଟ ୟୁଜ୍ କରିବା।
ଲୁଣ ପକେଇବୁ।
ମସଲା ବି ଆମର ରେଡ଼ି ହେଇଗଲାଣି, ପନିର ବି ରେଡ଼ି। ଆମେ ଆକୁ ଏବେ ଫ୍ରାଏ କରିଦେବା, କାଢ଼ିଦେବା। ଯେତେ ବି ସାମାନ ୟୁଜ୍ କଲେ ଘର ତ ଆଭେଲେବୁଲ୍ ରହୁଛି, ଇଜି ସବୁ ଜିନିଷ ବନେଇବା ପାଇଁ।
ହଁ, ଏଟାକୁ ଡାଇରେକ୍ଟ ଆମେ ଫ୍ରାଏ କରିସାରିଲା ପରେ ହିଁ ପକେଇଦେବୁ ନା ଫ୍ରାଏ କରି କିଛି ସମୟ ବାହାରେ ରଖିବୁ?
ନିଶ୍ଚିତ ନିଶ୍ଚିତ ବାହାର ଚଳିବ। ଆପଣ ଯଦି ବେଟର୍ ହେବ ଯଦି ଆପଣ ଫ୍ରାଏ କରିକି ତୁରନ୍ତ ପକାଇବେ, ଏ ଯେଉଁ କ୍ରିସ୍ପି ପଣଟା ଆପଣ ତାର ମଜା ଟେଷ୍ଟ ନେଇପାରିବେ।
ହୁଁ ହୁଁ ଆଚ୍ଛା।
ଦେଖିପାରୁଥିବେ ଆପଣ କେତେ କ୍ରିସ୍ପି ହେଲା, ଆପଣ ଦେଖିପାରୁଥିବେ। ତାକୁ ଆମେ ଆଧିର ଟଚ୍ କଲେ ହାଲକା ନେଇଛେ ଯେଉଁ ଧନିଆ ପତ୍ର ଚପ୍ ଆଦେହରେ ୟୁଜ୍ କରିଦେଲେ
ସିରିୟସଲି ସେଫ୍, ମୋତେ ଏତେ ବଢ଼ିଆ ଦେଖାଯାଉଛି, ମୁଁ ଜାଣିନି ଖାଇବା କେତେ ଟେଷ୍ଟି ହେବ, କିନ୍ତୁ ମୋ ଆଖିକୁ ଭାରି ବଢ଼ିଆ ଦେଖାଯାଉଛି। ମାନେ ଆମେମାନେ ହୋଟେଲ ଏଇଥିପାଇଁ ଯାଉ କି ଖାଇବା ପାଇଁ, because of କି ଲୁକ୍ କେତେ ସୁନ୍ଦର I catching ଥାଏ ଖାଇବା। ତ ଆପଣ ଆଜି ଯେଉଁ ଡିଶ୍ଟି ବି ବନେଇଛନ୍ତି ପନିରକୁ ନେଇକି ୱିଥ୍ ସସ୍, ହଁ, ଆମେମାନେ ପନିର ପକୋଡ଼ା ଖାଉ ଘରେ।
ସସ୍।
ଆମେମାନେ ପ୍ରାୟ ଇଚ୍ଛା ଥିଲେ କାହା ପାଇଁ ଯଦି ଆମେ ଚିକେନ୍ ପକୋଡ଼ା ବନଉଛୁ, ତାହେଲେ ଆଉ ଯଦି କିଏ ଭେଜିଟେରିଆନ୍ ଥାନ୍ତେ ତାହେଲେ ଆମକୁ ଇଚ୍ଛା ହୁଏ କାହା ପାଇଁ ଗୋଟେ ପନିର ପକୋଡ଼ା ନହେଲେ ମସରୁମ୍ ପକୋଡ଼ା ବନଉ। ତ ପନିର ପକୋଡ଼ା ସହିତ ଆପଣ ଯଦି ସସ୍ ଆଡ଼୍ କରିବେ, ମୁଁ କହିବି କି ବେଟର୍ ଆଉ ଟିକେ ଡିଫରେଣ୍ଟ ରହିବ।
ନିଶ୍ଚିତ ନିଶ୍ଚିତ
ତାକୁ ଆମେ ପନିର ପକୋଡ଼ା, ବହୁତ ଲୋକ ଆପଣଙ୍କୁ ପଚାରିବେ ବି ଇନଫ୍ୟାକ୍ଟ ତା ଦେହରେ କ'ଣ ପକେଇଛନ୍ତି, କାହିଁକି ତାର କଲର୍ ଚେଞ୍ଜ ହେଇଛି।
ନିଶ୍ଚିତ। କେସ୍ ଗୋଟେ ପ୍ଲେଟ୍ ନେବା। ଏବେ ଇଏ ରେଡ଼ି ହେଇଗଲାଣି। ଖାସିୟତ ଗୋଟେ ଅଛି, ପନିର ଯେତେ ଆପଣ ମାର୍କେଟରୁ ଯେବେ ଆଣିବେ, ପାଣି ରଖିକି ତାକୁ ଫ୍ରିଜରେ ରଖିବେ।
ପାଣିରେ ରଖିକି, ମାନେ ଉଷୁମ ପାଣି ନା ଥଣ୍ଡା ପାଣି?
ନା, ଥଣ୍ଡା ପାଣି ରଖିଲେ ପନିର ଟିକେ ତାଜାପନ ଆପଣଙ୍କୁ ମାନେ ମିଳିବ, ମାନେ ତାଜାପନ।
ଆଚ୍ଛା।
ଦେଖିପାରୁଥିବେ ଆମର କଲର୍ ଦେଖିପାରୁଥିବେ, ଆଉ ଯେଉଁ ଖୁସବୁ ମଧ୍ୟ, ଆଉ ଯେଉଁ ବାସ୍ନାଟା ବେସନର ଅଛି ପ୍ଲସ୍ ଟମାଟୋ ସସ୍ ଯେଉଁ ପଡ଼ିଲା। ମସଲା ଆମେ କିଛି ବି କିଛି ମସଲା ବି ଏତେ ଆମେ ୟୁଜ୍ କଲେନି, ହାଲକା କିଛି ମସଲା ୟୁଜ୍ କଲେ।
ହଁ, ସେଥିପାଇଁ ମୁଁ କହିଲି କି ଗୋଟେ ବହୁତ ହେଲ୍ଦି ଖାଇବା। ଆମେ ଆ ଦେହରେ ମାନେ ବେଶୀ କିଛି ମସଲା ଆଡ଼୍ କରିନୁ, ଯେତିକି କମ୍ ମସଲା ପକେଇଛୁ, ଯେମିତିକି ଓନିଅନ୍ ହଉ, ଗାର୍ଲିକ୍ ହଉ, ତ ବହୁତ କମ୍ ଟମାଟୋ ସସ୍, ମିର୍ଚି, ଏଇଥିରେ ହିଁ ତାର ଗୋଟେ ସସ୍ ବନେଇଛନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ ବହୁତ ହି ହେଲ୍ଦି ଜିନିଷଟି, ବେଶୀ ସ୍ପାଇସି ଖାଇବା ନାହିଁ। ମା ମାନେ ତାଙ୍କ କୁନି କୁନି ପିଲାମାନଙ୍କୁ ବି, ଛୁଆମାନଙ୍କୁ ବି ଖୋଇପାରିବେ।
ଦେଖିପାରୁଥିବେ ସୁନ୍ଦର, କେତେ ସୁନ୍ଦର ଷ୍ଟିକ୍ ବି ରହିଲା। ଆପଣ ଖାଇବା ପନିର ୱିଥ୍ ସସ୍ ବାଲା ଆପଣ ନିଶ୍ଚିତ ଟେଷ୍ଟ କରନ୍ତୁ ଆଉ ଦର୍ଶକମାନଙ୍କୁ ବତାନ୍ତୁ ଆର test.
Thank you chef. Seriously ବହୁତ ହି କମ୍ ସମୟ ଭିତରେ, କାହିଁକିନା ସମସ୍ତଙ୍କ life, day to day life ଭିତରେ ଏତେ ସର୍ଟକଟ୍ ହେଲାଣି, କମ୍ ସମୟ ଭିତରେ ଆମେ ଆମ ଗେଷ୍ଟମାନଙ୍କୁ କେତେ ଚର୍ଚ୍ଚା କରିପାରିବୁ, କେତେ ଇମ୍ପ୍ରେସ୍ କରିପାରିବୁ। ଆପଣଙ୍କୁ କହିଥିଲି କି ମୋ ହାତରେ ପନିର ୱିଥ୍ ସସ୍ ଅଛି, ଯେଉଁଟାକି ଆମ ସେଫ୍ ଅଲରେଡ଼ି କହିସାରିଛନ୍ତି କି ଆପଣଙ୍କ ପାଇଁ ଏଇଟା କାଫି ଡିଫରେଣ୍ଟ। ଏବେ ଡିଫରେଣ୍ଟ ସହିତ କେତେ ୟମି ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି, କାହିଁକିନା ମୋ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ତା ସାଙ୍ଗରେ ଏତେ ବଢ଼ିଆ କଲର୍, କାହିଁକିନା ଖାଇଲା ବେଳେ କଲର୍ଟା ବହୁତ ମ୍ୟାଟର୍ କରେ। ତ ୟମି ତ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ। ବହୁତ ଟେଷ୍ଟି Seriously.
Thank you.
ଆପଣ ବି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ମୋତେ ପ୍ରଥମ ଥର ପାଇଁ, ମାନେ ମୁଁ ଭାବୁଛି ଯେ ମୁଁ ଏଇ ଡିଶ୍ଟା ଶିଖି ସାରିଲା ପରେ ମୁଁ ବି ମୋ ଘରେ ଟ୍ରାଏ କରିବି, କାହିଁକିନା ପନିର ପକୋଡ଼ା ଆମେ ଏମିତି କ'ଣ ମାନେ ପକୋଡ଼ା କରିସାରିଲା ପରେ ଟମାଟୋ ସସ୍ ଲଗେଇ ଖାଉ କି ଚିଲି ସସ୍ଟେ ଲଗେଇ ଖାଉ, କିନ୍ତୁ ୱିଥ୍ ଗ୍ରେଭି ଗୋଟେ ମାନେ ସସ୍ ବନେଇବା, ତା ଦେହରେ ପନିରକୁ ବି ଫ୍ରାଏ କରିବା।
ଏଇଟା ଆମର ଦୁଇ ଭେରାଇଟି ଆପଣ ଶିଖିପାରିବେ, ଦୁଇଟା ଆଇଟମ୍ ଏଇଟା ଆପଣ ଶିଖିପାରିବେ। ଏକ ତ ଆମର ପନିର ପକୋଡ଼ା, ପନିର ପକୋଡ଼ା କେମିତି ଆମେ ଯେଉଁ ଘରେ ବନାଉଛୁ ତାର ରେସିପି ଆପଣ ପାଇଲେ।
ହୁଁ
ଆଉ ଗୋଟେ ଏକ୍ସଟ୍ରା ଗୋଟେ ଆଇଟମ୍ ଏଇଟା ଆପଣଙ୍କର ଚଟପଟା କି ଗୋଟେ ଡିଫରେନ୍ସ, ଯେଉଁ ଆମେ ଡିଫରେନ୍ସ ତା ଦେହରେ ଆମେ ପିଆଜ ଚପ୍ ପକେଇଛେ, ଅଦା ଚପ୍, ଲଙ୍କା ଚପ୍, ଇଏ ଗୋଟେ ଆପଣଙ୍କର ଫ୍ଲେଭର ଆସିବ, ଟିକେ ଟମାଟୋ ସସ୍ ଚଟପଟା ଡିସ୍, ବହୁତ ଡିଫରେନ୍ସ ବନା ହେଇଛି।
ହୁଁ ହୁଁ
ଗୋଟେ ୱିଥ୍
ଆଉ ଇଭେନ୍ ମାନେ ମୋତେ ବି ଗୋଟେ ପାଟିକୁ ଭାରି ଗୋଟେ ବଢ଼ିଆ ସ୍ୱାଦ ଲାଗୁଛି, ମିଠା ମିଠା, ଟିକେ ଖଟା ଖଟା।
ଖଟା ଲାଗୁଛି।
ମାନେ ଆମ ମାନେ ଝିଅମାନଙ୍କ କଥା କହିବି, ଆମମାନଙ୍କୁ ଝିଅମାନଙ୍କୁ ଟିକେ ଭାରି ଭଲ ଲାଗେ ଚଟପଟି ଜିନିଷ ଖାଇବା ପାଇଁ।
ମୁଁ ଭାବିଲି ଯେଉଁ ଆମର ଯେଉଁ ପନିରଟା ତ ଆମର ନର୍ମାଲ ଏମିତି ଫିକା ରହୁଛି, ତା ଦେହରେ କିଛି ଏଡ଼୍ କରିବା ଯେଉଁଟା ଆପଣଙ୍କୁ ମୋତେ ବେଟର୍ ଲାଗିବ। ଏମିତି ପନିର ପକୋଡ଼ା ଖାଉ ସାଥ ମାନେ ଅଲଗା ତା ସାଙ୍ଗରେ ଆପଣ ସସ୍ ଖାଉଛନ୍ତି, ଇଏ ଆମେ ଗୋଟେ ସାଙ୍ଗରେ ସସ୍ ମିଳେଇକି ତାର ଗୋଟେ ମାନେ ଭେରାଇଟି ଗୋଟେ ଆମେ ଚେଞ୍ଜ କଲେ। ମୁଁ ଭାବୁଛି ଏଇଟା ଘର ପାଇଁ ସବୁ ବହୁତ ବେଟର୍। ଯାହା ବି ଆମେ ସାମାନ ନେଇଛେ ସବୁ ଆଭେଲେବଲ୍ ଆମ ପାଖରେ ଘରେ ରହୁଛି। ଏଇଟା କିଛି ଇଏ ନା, ଆମର ଯେଉଁ ପନିରଟା ଆପଣ ଯେବେ ବି ମାର୍କେଟର ପନିରଟା ଆଣିବେ, ଆପଣ ୱାଶ୍ କରିକି ବଲ୍ରେ ପାଣି ନେବେ, ପାଣି ନେଇକି ତା ପନିର ଭିତରେ, ପନିର ବଲ୍ ଭିତରେ ରଖିବେ, ତାକୁ ଫ୍ରିଜରେ ରଖିବେ। ସେ ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କୁ ଫ୍ରେଶ୍ ଲାଗିବ। ଯେଉଁ ମୁଁ ପନିରଟା ଏବେ ମାର୍କେଟରୁ କିଣିକି ଆଣିଲି, ପନିର ବହୁତ ଜଲ୍ଦି ବି ଖରାପ ହେବନି। ଆପଣ ଆରାମସେ ଆପଣ ଘରେ 2 ଦିନ 3 ଦିନ ରଖିପାରିବେ।
ବହୁତ ବଢ଼ିଆ। କିନ୍ତୁ ମୋତେ ସେ ଲାଗୁଛି ମାନେ ଆର ଟେଷ୍ଟଟା ଏତେ ୟମି ଅଛି ଆଉ ଭାରି ଯେଉଁ କୁହନ୍ତି ନା ଭାରି ଡିଲିସିୟସ୍ ଲାଗୁଛି। ଆକୁ ତ ମୋତେ ଲାଗୁଛି ଆମେ ରୁଟି ସହିତ ବି ଗୋଟେ ରୋଲ୍ କରିକି ବି ଖାଇପାରିବୁ, କାହିଁକି ନା
ଜରୁର ଜରୁର ଆପଣ ଆରାମସେ ସେମ୍ ଚପାତି ହଉ ରୁଟି ହଉ ଆପଣ ରୋଲ୍ କରିକି ଆପଣ ଫିଲ୍ କରିବେ,
କାହିଁକିନା ସବୁ ପ୍ରକାର ଫ୍ଲେଭର ଅଛି। ଗୋଟେ ସ୍ପାଇସି ଜିନିଷଟା ଅଛି, ଗୋଟେ କ୍ରିସ୍ପି ଲାଗୁଛି, ମିଠା ଟିକେ ଲାଗୁଛି, ଖଟା ଟିକେ ଲାଗୁଛି, ଚଟପଟି ଜିନିଷଟା ବି ତା ଦେହରେ ଆଡ଼୍ ଅଛି।
କ୍ରିସ୍ପି ଲାଗିବ ନିଶ୍ଚିତ।
ତ ଗୋଟେ ଦେଖିବା ପାଇଁ ଗଲେ ଓଭରଅଲ୍ ଗୋଟେ ବହୁତ ଭଲ ଡିଶ୍ ପନିର ପକୋଡ଼ା ୱିଥ୍ ସସ୍, ଆପଣ ଯେଉଁଟା ଘରେ ବନେଇ ପାରିବେ ଆଣ୍ଡ କମ୍ ସମୟ ଭିତରେ। ଆମ ସେଫ୍ ଯେତିକି କମ୍ ସମୟ ଭିତରେ ବନେଇଲେ, ଆପଣ ତାଠୁ ବି ମଧ୍ୟ ଆହୁରି କମ୍ ସମୟ ଭିତରେ ବନେଇ ପାରିବେ। ତ ସେଫ୍, ଆମେ ଆମ ଅଡ଼ିଏନ୍ସ ମାନଙ୍କୁ ଆଉ ଥରେ ମନେ ପକାଇଦେବା ଆର ପ୍ରିପାରେସନ୍ କେମିତି ବନେଇବେ।
ଜରୁର। ପନିର ନେଇଛେ 200 ଗ୍ରାମ ପନିର ନେଇଛେ, ତାପରେ କର୍ଣ୍ଣଫ୍ଲୋର୍ କିଛି ନେଇଛେ, ବେସନ କିଛି ନେଇଛେ। ତାକୁ ଦୁନକୁ ଆମେ ମାନେ ଦୁଇଟାକୁ ମିଶେଇକି ବେଟର ବନେଇକି ପନିରଟା ଯେଉଁ ତା ଯେଉଁ ଲାଲ ମିର୍ଚି ଲୁଣ ପକେଇକି ତାକୁ ରଖିଥିଲେ, ତାକୁ ସାହାଯ୍ୟ ବୁଡ଼େଇକି ତେଲରେ ଫ୍ରାଏ କଲେ। ହାଲକା ଥୋଡ଼ା ସେ ଯେଉଁ ବେଟର ଜିରା ପାଉଡ଼ର ସଲ୍ଟ ହାଲକା ପକେଇବେ, କାହିଁକିନା ଆମେ ଆଗରୁ ପନିର ବି ଟିକେ ପକେଇଥିଲେ। ଲାଷ୍ଟ ଫିନିସିଂ ଟାଇମ୍ରେ ଆପଣ ଟିକେ ସଲ୍ଟ ଦେଖିକି ପକେଇବେ। ତାକୁ ବୁଡ଼େଇକି ଆପଣ ଫ୍ରାଏ କରିବେ। ଆପଣ ଯେଉଁ ଚଟପଟା ଡିଶ୍ଟା ଯେଉଁ ଏତେ ସୁନ୍ଦର କଲର୍ ଆଣିଲେ, ଟମାଟୋ ସସ୍ ୟୁଜ୍ କରୁଛେ, ଆପଣ ପିଆଜ ଚପ୍, ଲଙ୍କା ଚପ୍ ଆଉ ଗାର୍ଲିକ୍ ଚପ୍ ଆଉ ରସୁଣ ଚପ୍ ସାଙ୍ଗରେ ଆପଣ ବେଶୀ ଆପଣ ବ୍ରାଉନି କରିବେନି, ବଟ୍ ତାକୁ ଟିକେ ହାଲକା ରଖିବେ, ମିଡ଼ିୟମ୍ ରଖିବେ। ଦେଖିବେ ତାକୁ ସସ୍ ଟିକେ ୟୁଜ୍ କରିବେ। ସସ୍ ୟୁଜ୍ କଲା ପରେ ଏ ଯେଉଁ ଆପଣ ଫ୍ରାଏ କରିଥିବେ ତା ସାଙ୍ଗରେ ଟସ୍ କରିବେ। ତୁରନ୍ତ ଗରମ ଗରମ ଏଇଟା ଖାଇବେ, ବହୁତ ପନିର ବି ଭିତରେ ସଫ୍ଟ ହେଇଯାଇଥିବ, ଇଏ ବି ଟିକେ ପୁରା କ୍ରଞ୍ଚି ଲାଗିବ, ଖାଇବାକୁ ପୁରା ମଜା ଆସିବ। ଚଟପଟା ଡିସ୍ ଗୋଟେ
ମୁଁ ବି ଆଜି ଗୋଟେ ବହୁତ ଭଲ ଜିନିଷ ଶିଖେଇଲି କି ଆମେ ଯେତେବେଳେ ପନିର ପକୋଡ଼ା କରୁଛେ ସେତେବେଳେ ଆମେ ହାଲକା ସା ଟିକେ ସୋଡ଼ା ଦେଲେ ଭଲ ଲାଗିବ, ଯେଉଁଟା କି ଭଲ ଜିନିଷଟେ। କିନ୍ତୁ ଗରମ ଗରମ ଖାଇଲେ ଆପଣଙ୍କୁ ଆହୁରି ମଜା ଲାଗିବ, ଥଣ୍ଡା ହେଲେ ମେ ବି ଟେଷ୍ଟ ଆପଣ କୋଉଠି ନା କୋଉଠି କମିଯିବ, କ୍ରିସ୍ପିଟା କମିଯିବ।
କମିଯିବ।
କିନ୍ତୁ ବହୁତ ବଢ଼ିଆ ଆଇଟମ୍। ଯାହା ହଉ, thank you safe, ଆପଣ ଆଜି ଗୋଟେ ବହୁତ ଭଲ ଡିଶ୍ଟେ ଆମ ଭିଉଅର୍ସ ମାନଙ୍କୁ ଶିଖେଇଲେ। ଡେଫିନେଟଲି ସେମାନେ ଘରେ ମଧ୍ୟ ଟ୍ରାଏ କରିବେ। Thank you.
Thank you sir.
Well, ଏତେ ସୁନ୍ଦର ଡିଶ୍ ଶିଖି ସାରିଲା ପରେ ଅପେକ୍ଷା କାହିଁକି? ତାହେଲେ ଫଟାଫଟ ଯାଆନ୍ତୁ, ମାର୍କେଟରୁ ପନିର ଆଣନ୍ତୁ, ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ପାଖରୁ ବହୁତ ସାରା କମ୍ପ୍ଲିମେଣ୍ଟ ନିଅନ୍ତୁ। ତ ଏବେ ଫିଲହାଲ ଟାଇମ୍ ହେଉଛି ଆମେ ସେଇ ଟାଇମ୍ ଯେଉଁଠିକି ପୁପି ଭାଇଙ୍କ ପାଖକୁ ଯିବୁ। ଦେଖାଯାଉ ଆଜି ଆପଣ କ'ଣ ଶିଖୁଛନ୍ତି ଆଣ୍ଡ ପୁପି ଭାଇ ଆପଣଙ୍କ ପାଇଁ କ'ଣ ସ୍ପେଶାଲ ଖାଇବା କେଉଁଠି ଲଟକିଛନ୍ତି। ସୋ ଓଭର ଟୁ ପୁପି ଭାଇ।
ନମସ୍କାର, ମୁଁ ଭୂପେନ୍ଦର। ମୋର ଯାହା ଟିକେ ଦାୟିତ୍ୱ ମିଳିଛି, ଝୁଣ୍ଟି ହେଇକିରି ମୁଁ ଏଇଠି ପହଞ୍ଚି ଯାଇଛି। ଆଉ ମୋ ପଛରେ ଆପଣ ଜାଣିପାରୁଥିବେ ମୁଁ ଯୋଉଠିକି ଆସିଛି, ଇଏ ହେଉଛି ପ୍ରୀତ ବାଇ ବିଶ୍ୱଜିତ। ଆଉ ଆପଣ ଯଦି ଚାହୁଁଛନ୍ତି ଏଇଠି ଆସିକି ଟିକେ ଖାଇବା ପାଇଁ, ତାହେଲେ ନିକୋ ପାର୍କ ରୋଡ, ୟୁନିଟ୍ 4, ଭୁବନେଶ୍ୱରରେ ଆପଣ ଆସିଲେ ଇଏ ଜାଗା ଆପଣ ପାଇଯିବେ। ଆଉ ଏଇଠି ଯେହେତୁ ମୁଁ ଦାୟିତ୍ୱ ନେଇକି ଆସିଛି, ମୁଁ ଟିକେ ଚାଖିବି ଭିତରେ କ'ଣ ନୂଆ ଆଇଟମ୍, କ'ଣ ଗୋଟେ ଏମିତିଆ ଡିଶ୍ ମୋତେ ସେ ଖୁଏଇବେ, ଚଖେଇବେ, ମୁଁ ଟିକେ ଦେଖିବି ନା। ଆଉ ଆମେ ସମସ୍ତେ ଦେଖିବା, ଆମେ ସମସ୍ତେ ଚାଖିବା, ହେଲେ ଏଇଠି ନାହିଁ, ଭିତରେ। ଆସ। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭାଇ ନମସ୍କାର। ଭଲ।
ଭାଇ ଆମେ ମାନେ ମୋର ଟିକେ ବର୍ତ୍ତମାନ ଗୋଟେ ଛୋଟିଆ ଦାୟିତ୍ୱ ପଡ଼ିଯାଇଛି, ଯୋଉଥିରେ କି ମୁଁ ସବୁ ଜାଗାକୁ ଯାଉଛି, ଆପଣଙ୍କ ରେଷ୍ଟୁରାଣ୍ଟକୁ ବି ଚାଲି ଆସିଛି।
ଆଜ୍ଞା। ଆଜ୍ଞା,
ଆଉ ମତେ ଆମ୍ବିଏନ୍ସଟା ସତରେ ଭାରି ବଢ଼ିଆ ଲାଗିଲା, to be very honest.
Thank you.
ଆଉ ଯେହେତୁ ଆସିଛି ଗୋଟେ ଦାୟିତ୍ୱ ନେଇକିରି, ଆଜି ଏମିତିଆ କ'ଣ ଗୋଟେ ଡିଶ୍, ଆଉ ଆପଣଙ୍କର ଏଇଠି ଚାହିଦା କ'ଣ ସବୁଠୁ ଭଲ, ମାନେ ଭଲ ଲାଗେ ଲୋକଙ୍କୁ?
ଆମର ଏଠି ଚାହିଦା ସି ଫୁଡ୍। ଆଜ୍ଞା,
ହେଲେ ସାର୍ ଆଜି କ'ଣ ଏମିତି ଗୋଟେ ଆଇଟମ୍ ଯୋଉଟା କି ମୁଁ ଟିକେ ଚାଖିବି, ଆମ ଅଡିଏନ୍ସ, ଆମ ଦର୍ଶକ ଯୋଉମାନେ ଘରେ ବସୁଛନ୍ତି ତାଙ୍କୁ ଟିକେ ଆଜି ଆମେ ଜଣେଇବା ଯେ ଆପଣଙ୍କ ଏଇ ରେଷ୍ଟୁରାଣ୍ଟରେ କ'ଣ ଖାସିୟତ ଅଛି।
ଆଜି ଆମେ ଆପଣଙ୍କୁ ଦେଖିବୁ ଚିକେନ ନୋହା।
ଚିକେନ ନୋହା
ନୋହା, ଯେଉଁଟାକି ଆମର ଏଇଟା କଷ୍ଟମାଇଜ୍ ମେନୁ। ଏଇଟା ଆପଣ ଭୁବନେଶ୍ୱରରେ କେଉଁଠି ପାଇବେନି ଏ ମେନୁଟା।
କେବଳ ଆପଣଙ୍କ ହିଁ ରେଷ୍ଟୁରାଣ୍ଟରେ ଏଇଟା ମିଳିବ।
ଆଜ୍ଞା, ଏଇଟା ଆମେ ସେଫ୍ ଡିସ୍କସନ୍ କରିକି ଆମେ ଏ ମେନୁଟା ବାହାର କରିଛୁ।
ୱାଓ, ଭାରି ଇଣ୍ଟରେଷ୍ଟିଂ, ନାଁଟା ଭାରି ମାନେ ଡିଫରେଣ୍ଟ ଲାଗୁଛି। ଆଉ ଖାସିୟତ ହଉଛି ଯେ ଏଇ ରେଷ୍ଟୁରାଣ୍ଟରେ ଏଇଟା କେବଳ ମିଳିବ, ଆଉ କୋଉଠି ମିଳିବ ନାହିଁ। ତାହେଲେ ମୁଁ ଭାବୁଛି ମୁଁ ଟିକେ କିଚେନରେ ଯାଇକି ଦେଖିବି କେମିତି ପ୍ରିପେୟାର ହଉଛି, ଆଉ ତାପରେ ଲାଷ୍ଟରେ ଟେଷ୍ଟ କରିବା, ଆଉ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି।
ସିଓର।
ଆଉ ନମସ୍କାର ଭାଇ, ଆଉ ଯୋଉ ଆଇଟମଟା ମୁଁ ଶୁଣିଲି ଚିକେନ ନୋହା ନାଇଁ କି, ତାହେଲେ ଆଗେଇ ଯିବା ଆଉ ଆରମ୍ଭ କରିବା ସାର୍।
ଆଜ୍ଞା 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 ଆଜ୍ଞା।
ଠିକ।
ଡିଶ୍ କାରଣ ମୁଁ ଶୁଣିନି କୋଉଠି।
ଆଜ୍ଞା, ଆମର ଏଇଟା ସିଗ୍ନେଚର ଡିଶ୍ ସାର୍ ଏଇଟା। ଆଜ୍ଞା, ତାପରେ ଆମେ କଖାରୁ ପତ୍ର ଲଉଛୁ ସେଥିରେ।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ମାନେ ଏଇଟା ମତେ ଲାଗୁଛି ଘରେ ଭାରି ଏବେ ଇଣ୍ଟରେଷ୍ଟିଂ।
ହଁ, ଏଇଟା ମାନେ ଇଜିଲି ଏଠି କରିହବ, ଯେମିତି ଆମର ଚିଙ୍ଗୁଡ଼ି ଯେମିତି କରୁଛନ୍ତି।
ହଁ, ଶେଫ୍ ତ୍ରିପାଠୀ କରିବେ।
ମଷ୍ଟାର୍ଡ ଅଏଲରେ ହବ ଏଇଟା।
ସୋରିଷ ତେଲ ପୁରା ଏକଦମ ଫୁଟି ଫୁଟିକି ତାକୁ ଚିକେନ ନୁହଁ ଅଲମୋଷ୍ଟ ବର୍ତ୍ତମାନ ପ୍ରିପେୟାର ହେଇଗଲାଣି। ବର୍ତ୍ତମାନ ଆ ପରର କାମ ହେଉଛି ମୁଁ ଟିକେ ତାକୁ ଟେଷ୍ଟ କରିବି। ଟେଷ୍ଟ କଲେ ହିଁ ଜଣା ପଡ଼ିବ ଯେ ଚିକେନ ନୁହଁ ଆଇଟମଟା କେତେ ବଢ଼ିଆ ହେଇଛି। ଟେଷ୍ଟ କରିବା ନା ଆଉ ଡେରି ନାହିଁ, କୋଉଠି ଆମେ ଟିକେ ରେଷ୍ଟୁରାଣ୍ଟରେ ବସିବା, ତାପରେ ଚାଖିବା। ଏଇଠି ନୁହଁ, ତାହେଲେ ମୁଁ ସେଇଠି ଅପେକ୍ଷା କଲି। ୱେଲ୍, ମାନେ କିଚେନରେ ବି ମୁଁ ଦେଖିଲି। ତାପରେ ଆପଣ ଭାଇ ଆସ, ଏଇଠି ଟିକେ ଏ ଯୋଉ ଚିକେନ ନୋହା ଯୋଉଟା ଭାଇ ଭାରି ତାରିଫ ବି କଲେ, ଆଉ ସାମ୍ନାରେ ସେଟା ତିଆରି ବି ହେଲା, ବଢ଼ିଆ ଲାଗିଲା। ସେ ଯୋଉ କଖାରୁ ପତ୍ର ଭିତରେ ତାକୁ ଷ୍ଟଫ୍ କରିକିରି ତାକୁ ଡିପ୍ ଫ୍ରାଇ କରାହେଲା ବା ତାକୁ ନର୍ମାଲ ଫ୍ରାଇ ପ୍ୟାନ୍ ଫ୍ରାଇ କଲେ, ବଢ଼ିଆ ଗାର୍ନିଶ ହେଇଛି ବି।
ଷ୍ଟଫ୍ କରାହେଇକି ଦିଆହେଇଛି।
ମୁଁ ଟିକେ ତାକୁ ଟେଷ୍ଟ କରିଦଉଛି।
ସିଓର।
ହଁ, ପୁରା ଏଇଟା ପୁରା ଏମିତିଆ କଖାରୁ ପତ୍ର ସହିତ ଆପଣ ଖାଇବେ, ମୁଁ ବୁଝି ନେଇଛି। ଆଉ ଏଇଟା ୟୁନିକ୍ ଆଇଟମଟା ଯୋଉଟା କେବଳ ଆମ ଏଇ ରେଷ୍ଟୁରାଣ୍ଟରେ ହିଁ ମିଳିବ। ମୁଁ ଟିକେ ୟାକୁ ଖାଏ। ୟମ୍ମି ହେଇଛି ମାନେ। ଆଉ ମତେ ଆକ୍ଚୁଆଲି ସୋରିଷ ତେଲର ଫ୍ଲେଭରଟା ଆଉ ସେ ଯୋଉ ମଷ୍ଟର୍ଡର ଫ୍ଲେଭରଟା ତା ଭିତରେ ଆସୁଛି, ବଢ଼ିଆ ଲାଗୁଛି।
ଆସୁଛି।
ତ ଛୋଟ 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 କଟା ହେଇଥିଲା ଚିକେନଟାକୁ ବ୍ରେଷ୍ଟ।
ସେଟା ଚିକେନଟାକୁ ମାଇନ୍ସ କରାଯିବ, ତାପରେ ତା ଦେହରେ ଇଣ୍ଡିଆନ୍ ସ୍ପାଇସି କିଛି ଷ୍ଟଫିଂ ହେବ ୱିଥ୍ ସୋରିଷ ପେଷ୍ଟ। ତାପରେ କଖାରୁ ପତ୍ରରେ ରୋଲିଂ କରାହେଇକି ଷ୍ଟଫ୍ କରାହେବ।
ବଢ଼ିଆ ହେଇଛି। ମାନେ ଯଦି ମାନେ ଷ୍ଟାର୍ଟର କେବେ ବି ମୁଡ୍ ହବ, ମତେ ଲାଗୁଛି ଇଏ ଆଇଟମଟା ଆପଣଙ୍କର ଗୋଟେ one of the interesting dish କହିବେ, କାରଣ ଏତେ ଟେଷ୍ଟି, ପୁରା ମାନେ ୟମ୍ମି ଲାଗୁଛି। ମତେ ଇଚ୍ଛା ହଉଛି ସବୁ ଏଇଠି ଖାଇଦେବି। ବହୁତ ଭଲ ଲାଗିଲା। ମୁଁ ଆଜି ଆସିଲି ଆପଣଙ୍କ ରେଷ୍ଟୁରାଣ୍ଟକୁ, ଆପଣ ମତେ ଏଇ ଯୋଉ ସୁଯୋଗଟା ଦେଲେ, ମୁଁ ଖାଇଲି, ଆପଣମାନଙ୍କୁ ବି ଜଣେଇଲି, ମତେ ଅନେଷ୍ଟଲି ଭାରି ବଢ଼ିଆ ଲାଗିଲା। Thank you very much sir.
Thank you so much, thank you so much.
ଆଉ ମୁଁ ଚାହିଁବି ଯେ ଏମିତିଆ ଏମିତିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଡିଶ୍ ଆପଣ ବନାନ୍ତୁ, ଆଉ ଆମକୁ ପୁଣି କେବେ ମୌକା ମିଳିଲେ ପୁଣି ମୁଁ ଆପଣଙ୍କ ରେଷ୍ଟୁରାଣ୍ଟକୁ ଆଉଥରେ ଆସିବି।
Sure, sure, next time ଆସ।
ମସ୍ତ ଲାଗିଲା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ହେଲେ ଆଜି ତ ଏତିକି, ମୁଁ ଆଜି ଆପଣମାନଙ୍କଠୁ ବିଦାୟ ନେବି। ବଢ଼ିଆ ଆଇଟମଟେ ଖାଇକି ଆକ୍ଚୁଆଲି ମୁଁ ବିଦାୟ ନେଉଛି ଆପଣମାନଙ୍କଠୁ। ମୁଁ ଏତିକି କହିବି, ସବୁବେଳେ ଆମେ ସମସ୍ତେ ଭଲରେ ରହିବା, ଖୁସିରେ ରହିବା, ଭଲ ଖାଦ୍ୟ ଖାଇବା। ଆଗେଇ ଚାଲନ୍ତୁ, ବାଗେଇ ଚାଲନ୍ତୁ, ଘରେ ଯିଏ ଆସିଲେ ତାଙ୍କୁ ଟିକେ ଟିକେ ଖାଇବା ଯୋଗେଇ ଚାଲନ୍ତୁ। ରହିଲି, ଖୁସିରେ ରୁହନ୍ତୁ।